Hello students, welcome back to our YouTube channel EWS, ଅର୍ଥାତ୍ ଏଜୁକେସନ୍ ୱିଥ୍ ସମୀର। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ବୈଦିକ ଗଣିତ ପ୍ରଶ୍ନମାଳା 3 କର 1 ନମ୍ବର, ଯାହାକି ଆଧାର ସାହାଯ୍ୟରେ ଗୁଣନ କର। ଏଥିରେ 60ଟି ପ୍ରଶ୍ନ ଅଛି। ତ ଏହି 60ଟି ପ୍ରଶ୍ନକୁ ଆମେ ଆଧାର ସାହାଯ୍ୟରେ ଗୁଣନ କରିକି ସମାଧାନ କରିବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ, ଯାହାଫଳରେ କି ଏମିତିକା ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3 କର 1 ନମ୍ବର, ଆଧାର ସାହାଯ୍ୟରେ ଗୁଣନ କର। କ୍ଲିୟର? ତ ପ୍ରଥମେ ଆମେ କ ନମ୍ବର ଉପରେ ଆଲୋଚନା କରିବା। ତ କ ନମ୍ବରଟା ଦେଖିନିଅନ୍ତୁ, ଏଇଠି ଦେଇଛି କ ନମ୍ବର। ତ କ ନମ୍ବର ପ୍ରଶ୍ନ ଦେଇଛି 98 ଇଣ୍ଟୁ 97। ଏଇଟା ଆମେ କାହା ସାହାଯ୍ୟରେ ଗୁଣନ କରିବାର ଅଛି? ଆଧାର ସାହାଯ୍ୟରେ। ତ ଏଇଟା ଧାଡ଼ି ପ୍ରଣାଳୀ ଦେଇଛି, ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ପ୍ରଥମେ ଲେଖିନେବା 98, ଆଉ ତା ତଳେ ଲେଖିନେବା 97। କ୍ଲିୟର? ତାପରେ ଗାଟେ ଦେଇଦେବା। ତାପରେ ଏଇଠି ଆମେ ଲେଖିବା ଆଧାର। ଯେହେତୁ ଆମକୁ ଆଧାର ସାହାଯ୍ୟରେ ଗୁଣନ କର ବୋଲୁଛି, ତେଣୁକରି ଆମେ ଏଇଠି ଆଧାର ଲେଖିବା। ଆଧାର କେତେ ଯିବ ସେଟା ମଧ୍ୟ କାଢ଼ି ଜାଣିବାର ଅଛି। ଏଇଠି ଦୁଇ ଅଙ୍କ ଅଛି, ଏଠି ମଧ୍ୟ ଦୁଇ ଅଙ୍କ ଅଛି, ତେଣୁକରି ଆଧାର ଆମର ଯିବ କେତେ? 100 ଯିବ। ଆଧାର ଯିବ କେତେ? 100। କ୍ଲିୟର? ତ ସବୁବେଳେ ଧ୍ୟାନ ଦେବେ, ଏଇ 100ର ଯେତୋଟି ଶୂନ ଅଛି, ଏଇ ଶୂନ ଉପରେ ଡିପେଣ୍ଡ କରିଥାଏ ସଂଖ୍ୟାର ବିଚଳନ। କ୍ଲିୟର? ତ 98 ଲେଖିଲେ, 97 ମଧ୍ୟ ଲେଖିଲେ। ବର୍ତ୍ତମାନ ଏହାର ବିଚଳନ କାଢ଼ିବା। 98ର ବିଚଳନ କେତେ, 97ର ବିଚଳନ କେତେ, ସେ ବିଚଳନ ଆମେ କାଢ଼ିବା। ତ 98ର ବିଚଳନ କେତେ ହେବ, କେଉଁ ହିସାବରେ ଆମେ କାଢ଼ିବା? ଦେଖ, ଆମେ ଦେଖିବା, ପ୍ରଥମେ ଲେଖିବା 100 ଲେଖିଦେବା ଆଧାର ସଂଖ୍ୟା। ଆଧାର ସଂଖ୍ୟା ଯଦି ବିୟୋଗ କରିଦେବା 98, ତାହେଲେ ଏଇଟା ହେଇଯିବ କେତେ? 2 ହେଇଯିବ। କେତେ ହେଇଯିବ? 2। ଏଇ 2କୁ ମୁଁ କ'ଣ କଲି? ଏ ପାଖେ ଲେଖିଦେଲି। ଏଇଟା ହେଇଗଲା 98ର ବିଚଳନ 2। କିନ୍ତୁ ଖାଲି ଯଦି 2 ଲେଖିବା, ତାହେଲେ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। କାହିଁକି? କାରଣ ଆମର ଆଧାରରେ ଦୁଇଟି ଶୂନ ଅଛି। ତାର ଅର୍ଥାତ୍ 98ର ଯେଉଁ ବିଚଳନଟା ବାହାରିବ, ତାକୁ ଆମେ ଦୁଇ ଅଙ୍କ କରିବାର ଅଛି। ତେଣୁକରି ଇଆଡ଼େ ମୁଁ କ'ଣ କଲି? ଜିରୋଟା ଲଗେଇଦେଲି, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ତ 98ର ବିଚଳନ ବାହାରିଲା କେତେ? 02। କ୍ଲିୟର? ତାପରେ ଏଇ ଯେଉଁ ମଝିଟା ଥିଲା, ଏଥିରେ ପ୍ଲସ୍ ଦେବା, ମାଇନସ୍ ଦେବା, ଯୋଗ ଦେବା, ବିୟୋଗ ଦେବା ନା କ'ଣ ସିମ୍ବଲ ଦେବା, ସେଇଟା ମଧ୍ୟ ଆମକୁ ଜାଣିବାର ଅଛି। ତ ଆମେ ଦେଖିବା ଯେ ଆଧାର ସଂଖ୍ୟା ଏବଂ ଦିଆଯାଇଥିବା ସଂଖ୍ୟା କିଏ ବଡ଼ ବା କିଏ ଛୋଟ। ଯଦି ଦିଆଯାଇଥିବା ସଂଖ୍ୟା ଆଧାର ସଂଖ୍ୟା ଠାରୁ ଛୋଟ ଥିବ, ତାହେଲେ ବିୟୋଗ ଚିହ୍ନ ଦେବା। ଆଉ ଦିଆଯାଇଥିବା ସଂଖ୍ୟା ଆଧାର ସଂଖ୍ୟା ଠାରୁ ଯଦି ଅଧିକ ଥିବ, ତାହେଲେ ପ୍ଲସ୍ ଚିହ୍ନ ଦେବା। କ୍ଲିୟର? ଏ ଦୁଇଟା ହେଲା ଇମ୍ପୋର୍ଟାଣ୍ଟ, ନହେଲେ ଆମର ଆଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟାଟା ଭୁଲ ହେଇଯିବ। ତ ଦେଖନ୍ତୁ, ଏଇଠି ଆଧାର ସଂଖ୍ୟା ଦିଆଯାଇଥିବା ସଂଖ୍ୟା କମ୍ ଅଛି। ହେଲା, ଏଇଟା 98, ଏଇଟା ଅଛି କେତେ? 100। ନିଶ୍ଚିତ ଭାବରେ ଦିଆଯାଇଥିବା ସଂଖ୍ୟାଟି କମ୍, ତେଣୁକରି ଏଇଠି ମୁଁ ବିୟୋଗ ଚିହ୍ନ ଦେଲି। କ୍ଲିୟର? ଠିକ୍ ସେମିତି ଏ ତଳ କଥା ଯଦି ଚିନ୍ତା କରିବା, ଏବେ 97 ଯଦି ଚିନ୍ତା କରିବା, 97ଟା ଆଧାର ସଂଖ୍ୟା ଠାରୁ କମ୍, ତେଣୁକରି ମଧ୍ୟ ଆମେ ଏଠି କ'ଣ କରିବା? ବିୟୋଗ ଚିହ୍ନ ଲଗେଇଦେବା। କ୍ଲିୟର? ତାପରେ 97ରେ କ'ଣ କାଢ଼ିବା? ବିଚଳନ କାଢ଼ିବା। ଅର୍ଥାତ୍ 97ଟା କମ୍, ତେଣୁକରି ଆମେ 100ରୁ ଯଦି 97କୁ ବିୟୋଗ କରିବା, ତାହେଲେ ଏଇଟା ହେବ କେତେ? 3 ହେବ। କ୍ଲିୟର? ତ ଏଇଠି ମୁଁ ଲେଖିଦେଲି କେତେ? ଏଇଠି ମୁଁ ଲେଖିଲି 3। ତ ଖାଲି 3 ଲେଖିପାରିବା କି ନାହିଁ? କାହିଁକି ନା ଆଧାର ଆମର ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ ନିଶ୍ଚିତ ଭାବେ କରିବାର ଅଛି। ତେଣୁକରି ଇଆଡ଼େ ମୁଁ ଗୋଟିଏ ଜିରୋଟେ ଲଗେଇଦେଲି। କ୍ଲିୟର? ତ ଏଇଟା ହେଇଗଲା 98 ବିୟୋଗ 02, ଏଇଟା ହେଇଗଲା 97 ବିୟୋଗ 03। ତାପରେ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ଗୁଣନ କରିବାର ଅଛି। ହେଲା, ମାଇନସ୍ 02 ଗୁଣନ ମାଇନସ୍ 03। ଏହାକୁ ଆମେ କ'ଣ କରିବାର ଅଛି? ଗୁଣନ କରିବାର ଅଛି। କିନ୍ତୁ ସବୁବେଳେ ଧ୍ୟାନ ଦେବେ ଯେ ବୀଜଗଣିତରେ କ'ଣ ହୁଏ? -2 ଲାଗିଥାଏ, ତାକୁ ଆମେ -2 ବୋଲି ପଢ଼ିଥାଉ, କିନ୍ତୁ ବୈଦିକ ଗଣିତରେ ତାକୁ ଆମେ ଋଣାଙ୍କ 2 ବୋଲି ପଢ଼ିଥାଉ। ଏଇ ହିସାବରେ ଆମେ ପଢ଼ିବା। ଠିକ୍ ସେମିତି -8 ଯଦି ଆମେ ବୈଦିକ ଗଣିତ ବୀଜଗଣିତରେ ପଢ଼ୁଛେ, ତାହେଲେ ବୈଦିକ ଗଣିତରେ ତାକୁ ଆମେ ଋଣାଙ୍କ 8 ବୋଲି ପଢ଼ିବା। ଏଇ ହିସାବରେ ଆମେ ପଢ଼ିବା। କ୍ଲିୟର? ତ -02 ଲେଖିବା ଯାହା, ଋଣାଙ୍କ 02 ଲେଖିବା ମଧ୍ୟ ତାହା, ଆମେ ଯେଟା ଗୁଣନ କରିବାର ଅଛି। ତାପରେ ଆଉ ଲେଖିବା କେତେ? ଋଣାଙ୍କ 03। କ୍ଲିୟର? ଏଇଟା ସେକେଣ୍ଡ ଷ୍ଟେପ୍। ତାପରେ ଆମେ ଏଇଠି ବାୟ ଦେଇଦେବା। ବାୟ ଦେଇ ସାରିଲା ପରେ ଏହାକୁ ଆମେ କ'ଣ କରିବା? କ୍ରସ୍ ବିୟୋଗ କରିବା। 98 ବିୟୋଗ 03 କରିବା, ନହେଲେ 97 ବିୟୋଗ 02 କରିବା, ଏକା କଥା। ଯେଉଁଠି ବି ଯଦି ଗୁଣନ କରିବା, ତାହେଲେ ଆନ୍ସର୍ ସମାନ ହିଁ ବାହାରିବ। ତ ମୁଁ ପ୍ରଥମେ ଏଠି ଲେଖିଦେଲି 98 ବିୟୋଗ 03, ଅର୍ଥାତ୍ 98 ମାଇନସ୍ 03। କ୍ଲିୟର? ତାପରେ ଗାଟି ଟାଣିଦେବା। ତାପରେ କିଛି ନାହିଁ, ଏଠି 02 ଇଣ୍ଟୁ 03କୁ ଯଦି ଗୁଣନ କରିବା, ତାହେଲେ ନିଶ୍ଚିତ ଭାବରେ 06 ବାହାରିବ। ଆଉ ଗୁଣନ ହେବ କିଏ? ମାଇନସ୍ ଇଣ୍ଟୁ ପ୍ଲସ୍ ହେଲା, ମାଇନସ୍ ଇଣ୍ଟୁ ପ୍ଲସ୍ ନା ନାଇଁ, minus into minus, minus into minus, ଅର୍ଥାତ୍ ଯେଉଁ 02 ଉପରେ ଯେଉଁ ମାଇନସ୍ଟା ସେଇ ମାଇନସ୍ ଇଣ୍ଟୁ 03 ଉପରେ ଯେଉଁ ମାଇନସ୍ ଅଛି ସେଇ ମାଇନସ୍, ଅର୍ଥାତ୍ ଋଣାଙ୍କ ଗୁଣନ ଋଣାଙ୍କ, ଋଣାଙ୍କ ଗୁଣନ ଋଣାଙ୍କ ସମାନ କ'ଣ ହୁଏ? ଧନାଙ୍କ ସଂଖ୍ୟା ବାହାରେ, ସମସ୍ତେ ଜାଣିଛନ୍ତି। ତ minus into minus equal to plus। ତ 06 ଆଗରେ ଆଉ ପ୍ଲସ୍ ଲେଖିବା ଦରକାର ନାହିଁ, କାରଣ ସେଟା ଉହ୍ୟ ଅବସ୍ଥାରେ ଅଛି। ତେଣୁକରି ଉପରେ ଆଉ ଋଣାଙ୍କ ଦେବା ଆବଶ୍ୟକତା ନାହିଁ। କ୍ଲିୟର? ତାପରେ ଆମେ କ'ଣ କରିବା? 98 ବିୟୋଗ 03। 98ରୁ ଯଦି 03 କାଟିଦେବା, ତାହେଲେ ଏଇଟା ହେଇଯିବ କେତେ? 95। କ୍ଲିୟର? ତାପରେ ଆମେ ଏଠି ଲିଖିଦେବା 95, ଆଉ 06କୁ 06। କ୍ଲିୟର? ତ 98 ଇଣ୍ଟୁ 97କୁ ଯଦି ଆଧାର ସାହାଯ୍ୟରେ ଆମେ ଗୁଣନ କରିବା, ତାହେଲେ ଏଇଭଳି ମେଥଡ଼ରେ ଆମେ ଗୁଣନ କରିପାରିବା। କ୍ଲିୟର? ଜଣେ ଯଦି ବୁଝିପାରିଲା ନାହିଁ, ତାହେଲେ ଭିଡ଼ିଓଟିକୁ ପୋଷ୍ଟ କରିବେ, ନଚେତ୍ ଆଉ ଗୋଟେ ପ୍ରଶ୍ନ ମୁଁ ସମାଧାନ କରୁଛି, ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନକୁ ଧ୍ୟାନ ସେ ଦେଖିବେ, ନିଶ୍ଚିତ ଭାବରେ ବୁଝିପାରିବେ। ତ ବର୍ତ୍ତମାନ ଆମେ ନଜର ପକାଇବା ଖ ନମ୍ବର ଉପରେ, ହେଲା। ତ ଖ ନମ୍ବର ପ୍ରଶ୍ନ ମୁଁ କ'ଣ ଦେଇଛି, ସେଇଟା ମଧ୍ୟ ଆମେ ଏଠି ମୁଁ ଲେଖିଦେଉଛି। ଖ ନମ୍ବର ପ୍ରଶ୍ନ ଦେଇଛି 94 into 83, 94 into 83। ଏଟାକୁ ମଧ୍ୟ ଆମେ କାହା ସାହାଯ୍ୟରେ ଗୁଣନ କରିବାର ଅଛି? ଆଧାର ସାହାଯ୍ୟରେ। କ୍ଲିୟର? ତ ଏଇଟାକୁ ମୁଁ ଲେଖିଦେଲି 94, ଆଉ ତା ତଳେ ଲେଖିଲି 83। କ୍ଲିୟର? ତାପରେ ଏଠି ଆମେ ଲେଖିବା, କ'ଣ ଲେଖିବା? ଆଧାର। ଆଧାର କେତେ ଯିବ? 94 ଏବଂ 83ର ପାଖାପାଖି କେତେ ହେବ? 10, 100, 1000, କେତେ ଯିବ? 100 ଯିବ। ତେଣୁକରି ଆଧାରେ ଆମେ ଲେଖିବା କେତେ? 100। ଯଦି ଆଧାର କେମିତି କି ନିର୍ଣ୍ଣୟ କରି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକେ ଟଚ୍ କରିକି ଦେଖିନିଅ। ଆଧାର କେଉଁ ହିସାବରେ କରାଯାଇଛି, ଉପାଧାର କ'ଣ, ପରମିତ୍ର କ'ଣ, ବୈଦିକ ଗଣିତର ବେସିକ୍ ଫଣ୍ଡାମେଣ୍ଟାଲ ସେନ ଦିଆଯାଇଛି, ସେଟା ଦେଖିପାରିଲେ ବହୁତ ବଢ଼ିଆ ବୁଝିପାରିବେ। କ୍ଲିୟର? ତ ଆଧାର ଦିଆଗଲା। ତାପରେ ଏବେ କ'ଣ କରିବା? 94 ଏବଂ 83ର ଆମେ ବିଚଳନ କାଢ଼ିବା। ତ ବିଚଳନ କାଢ଼ିବା ପୂର୍ବରୁ ଆମେ କ'ଣ କରିବା? ଦେଖିନେବା ଯେ 94ଟା ଅଧିକ ନା ଆଧାର ସଂଖ୍ୟାଟା ଅଧିକ, ବା 94 କମ୍ ଅଛି ନା ଆଧାର ସଂଖ୍ୟା ଆମର କମ୍ ଅଛି। ତ ଦେଖବା, ଏଇଠି 94 କମ୍ ଅଛି। ତ ମୁଁ ଆଗରୁ କହିଥିଲି ଯେ ଦିଆଯାଇଥିବା ସଂଖ୍ୟା ଯଦି ଆଧାର ସଂଖ୍ୟାଠୁ କମ୍ ଥିବ, ତାହେଲେ ବିୟୋଗ ଚିହ୍ନ ଦେବା, ଆଉ ଦିଆଯାଇଥିବା ସଂଖ୍ୟା ଯଦି ଆଧାର ସଂଖ୍ୟାଠୁ ଅଧିକ ଥିବ, ତାହେଲେ ପ୍ଲସ୍ ଚିହ୍ନ ଦେବା ବୋଲିକିରି। ତ 94ଟା ଆଧାର ସଂଖ୍ୟାଠୁ କମ୍, ତେଣୁକରି ବିୟୋଗ ଚିହ୍ନ ଦେଲି। ତ 94ରେ କେତେ ମିଶିଲେ ଆଧାର ସଂଖ୍ୟା ହେବ, ଅର୍ଥାତ୍ 100 ହେବ? 6 ମିଶିଲେ 100 ହେବ, ତେଣୁକରି 6 ଲେଖିଲି। ତ ଆଧାର ସଂଖ୍ୟାରେ ଆମର ଦୁଇଟା ଶୂନ ଅଛି, ତେଣୁକରି ଆମେ ବିଚଳନକୁ ଦୁଇ ଅଙ୍କ ବିଶିଷ୍ଟ କରିବାର ଅଛି। ଖାଲି ଏଠି 6 ଲେଖିଦେଲେ ହେବନି, ତେଣୁକରି ତାର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଜିରୋଟେ ଲେଖିଦିଆଗଲା। କ୍ଲିୟର? ଠିକ୍ ସେମିତି ଏଇଟା ମଧ୍ୟ ସେହିପରି ଭାବରେ ତାର ବିଚଳନ ଆମେ ନିର୍ଣ୍ଣୟ କରିବା। ତାକୁ ଯଦି ଆମେ ବିଚଳନ ନିର୍ଣ୍ଣୟ କରିବା, ତାହେଲେ ଏଇଟା ହେଇଯିବ ମାଇନସ୍ 17। କ୍ଲିୟର? ଏଇଟା 83ଟା ଆଧାର ସଂଖ୍ୟା ଠାରୁ ଛୋଟ, ତେଣୁକରି ବିୟୋଗ ଚିହ୍ନ ଦିଆଗଲା। ଆଉ 83 ଯଦି 17 ମିଶିବ, ତାହେଲେ ଯାଇକରି 100 ହେବ। କ୍ଲିୟର? ତାପରେ ଆମେ କ'ଣ କରିବା? ଏଠି 06 ଯାହା, ମାଇନସ୍ 06 ମଧ୍ୟ ତାହା, ସରି, ଏଠି 06 ଲେଖିବା ଯାହା, ଏଠି 06 ଯାହା ଅଛି ତାକୁ ଆମେ ମାଇନସ୍ 06 ବୋଲି ଆମେ ପଢ଼ିବା। ଏଠି ଯେଉଁ 17 ଅଛି, ତାକୁ ଆମେ ମାଇନସ୍ 17 ବୋଲି ପଢ଼ିବା, କିନ୍ତୁ ବୈଦିକ ଗଣିତ ତାକୁ ଆମେ ଋଣାଙ୍କ 06 ବୋଲି ପଢ଼ିବା। କ୍ଲିୟର? ଗୁଣନ ମାଇନସ୍ 17କୁ ଆମେ ଋଣାଙ୍କ 17 ବୋଲି ଆମେ ପଢ଼ିବା। କ୍ଲିୟର? ଏହାପରେ ମୁଁ ବାଇ ଦେଇଦେଲି। ବାଇ ଦେଲା ପରେ କ'ଣ କରୁ ଆମେ? ତେର୍ଛା ଗୁଣନ କରୁ, ଅର୍ଥାତ୍ ସରି, ତେର୍ଛା ବିୟୋଗ କରୁ। 94 ବିୟୋଗ 17, ନହେଲେ 83 ବିୟୋଗ 06, ଯେଉଁଟା ମଧ୍ୟ କରିବା ଆନ୍ସର୍ ସମାନ ହିଁ ବାହାରିବ। ତ ମୁଁ ଏଠି କରିଦେଲି 83 ମାଇନସ୍ 06। କ୍ଲିୟର? ତାପରେ ଆମେ ଏବେ କ'ଣ କରିବା? ଏବେ ଆମେ ଗୁଣନ କରିବା। 06 ଇଣ୍ଟୁ କେତେ? 06 ଇଣ୍ଟୁ 17କୁ ଯଦି ଆମେ ଗୁଣନ କରିବା, ତାହେଲେ ଏଇଟା ଆନ୍ସର୍ ହେବ କେତେ? 102 ହେଲା। ଏତିକି ଯଦି ଗୁଣନ କରିବା, ତାହେଲେ କେତେ ହେବ? 102। ଆଉ ଏ ଯେଉଁ ଋଣାଙ୍କ ଅଛି, ଋଣାଙ୍କଟା କ'ଣ କିରେ? ମାଇନସ୍। ଏଇଟା ଗୁଣନ, ଏଇଟା ମାଇନସ୍, ଅର୍ଥାତ୍ ମାଇନସ୍ ଗୁଣନ ମାଇନସ୍ ଇକ୍ୱାଲ୍ ଟୁ କ'ଣ ହୁଏ? ପ୍ଲସ୍ ହୁଏ। ଯଦି ପ୍ଲସ୍ ହେଲା, ତାହେଲେ ଏଥିରେ କୌଣସି ସିମ୍ବଲ ଦେବାର ଆବଶ୍ୟକତା ନାହିଁ। ଯଦି ମାଇନସ୍ ହୋଇଥାନ୍ତା, ତାହେଲେ ଆମେ ଋଣାଙ୍କ ଚିହ୍ନ ଲଗେଇଥାନ୍ତା। ତ 100 ଯେଉଁ ଦୁଇଟା ବାହାରିଲା, ଆମେ କେତେ କଲା? 102ଟା ବାହାରିଲା। ଏଇଟା 6 ଗୁଣନ 17 ଅଛି, ଯେଉଁ ଋଣାଙ୍କ 6 ଗୁଣନ ଋଣାଙ୍କ 17 ଗୁଣନ କଲାରୁ ଆମର 102 ବାହାରିଲା। ତ 102କୁ ଆମେ ଏଇଠି 102 ବୋଲି ଲେଖିପାରିବା ନାହିଁ। କାହିଁକି? କାରଣ 102ଟା ହେଲା ତିନି ଅଙ୍କ ବିଶିଷ୍ଟ ଆଉ ଆଧାରରେ ଆମର କେବଳ ଦୁଇଟି ଅଙ୍କ ହିଁ ଶୂନ ଅଛି। ହେଲା, ତେଣୁକରି ଆମେ କେବଳ ଦୁଇ ଅଙ୍କ ହିଁ ତଳେ ଲେଖିପାରିବା, ତିନି ଅଙ୍କ ଲେଖିପାରିବା ନାହିଁ। କାରଣ ଆଧାର ଉପରେ ଡିପେଣ୍ଡ କରେ ଯେ ଏଇ ତଳେ ଆମେ କେତୋଟି ଅଙ୍କ ଲେଖିବା, ବିଚଳନ କେତେ ଅଙ୍କ ବିଶିଷ୍ଟ ହେବ, ତାହା ଆଧାର ଉପରେ ଡିପେଣ୍ଡ କରିଥାଏ ବା ଆଧାର ଉପରେ ନିର୍ଭର କରିଥାଏ। ତ ଆଧାରରେ ଆମର ଦୁଇଟି ଶୂନ ଅଛି, ତେଣୁକରି ଦୁଇଟି ଅଙ୍କ ହିଁ ଲେଖିବା। ତାହେଲେ ଏକକ ଏବଂ ଦଶକ ଅଙ୍କ ହେଇଯିବ, ଅର୍ଥାତ୍ ଏକକ ଏବଂ ଦଶକ ଅଙ୍କଟି ହେବ 02, ଆଉ ରହିଗଲା କେତେ? ୱାନ୍ଟାକୁ ଆମେ ୟାର ତଲେ ଛୋଟ କରି ଏମିତି ୱାନ୍ଟି ଲେଖିଦେବା। କ୍ଲିୟର? ତାପରେ ଆମେ 83ରୁ 06 ଯଦି ବିୟୋଗ କରିବା, ତାହେଲେ ଏଇଟା ହେଇଯିବ କେତେ? 77। ତାପରେ ଗାର ଟାଣିଦେବା। ଗାର ଟାଣି ଦେଇକି 02କୁ ଆମେ ଏଠି 02 ଲେଖିଦେବା। ଆଉ 77ଟା ଯେଉଁଟା ଅଛି ଆଉ ଏଇ ଯେଉଁ ତଲେ ୱାନ୍ଟା ଲେଖିଲେ ତାକୁ ଆମେ ହାସିଲ ବୋଲି କହିଥାଉ। ଏ ଦୁଇଟାକୁ ଆମେ ପ୍ଲସ୍ କରିଦେବା, ଯୋଡ଼ିଦେବା। ଯୋଡ଼ିଦେଲେ ଏଇଟା ହେଇଯିବ କେତେ? 77 plus 1 equal to ଏଇଟା ହେଇଯିବ କେତେ? 78। କ୍ଲିୟର? ନିଶ୍ଚିତ ଭାବେ ଏଇଟା ବୁଝିପାରିଥିବେ ସମସ୍ତେ। ବହୁତ ବଢ଼ିଆ କ୍ଲାସ୍ଟି ଲାଗୁଛି। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ବି କର। ତ ନେକ୍ସଟ ନମ୍ବର ଉପରେ ଆମେ ଆଲୋଚନା କରିବା। ଏଇଟା ଦେଖିଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଥିଲେ, 98, 97, 94, 83। ଏଇଟା ଦୁଇ ଅଙ୍କ ବିଶିଷ୍ଟ ଏବଂ ଏଇଟା ସବୁ କ'ଣ ଥିଲା? ଆଧାର ଠାରୁ କମ୍ ଥିଲା, ଅର୍ଥାତ୍ 100 ଠାରୁ କମ୍ କମ୍ ଥିବାର ଅଙ୍କ ସବୁ ଆମେ ଦେଖିଲେ ଏଇଟା। ତାପରେ ଦେଖିବା ଗ ନମ୍ବର, ଯାହାକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ମଧ୍ୟ ଆଧାର ଠାରୁ କମ୍ ଅଛି। ତ ଚାଲନ୍ତୁ ଗ ନମ୍ବର ଉପରେ ନଜର ପକାଇବା। ନମ୍ବର ଉପରେ ନଜର ପକାଇବା। ତ ଗ ନମ୍ବର ପ୍ରଶ୍ନ ଦେଇଛି 984 ଗୁଣନ 983। ଏଇଟା ମଧ୍ୟ କାହା ସାହାଯ୍ୟରେ ଗୁଣନ କରିବାର ଅଛି? ଆଧାର ସାହାଯ୍ୟରେ ଗୁଣନ କରିବାର ଅଛି। ହେଲା, ଏଇଟା ଧାଡ଼ି ପ୍ରଣାଳୀ ଦେଇଛି, ତାକୁ ଆମେ ସ୍ତମ୍ଭ ପ୍ରଣାଳୀ ଲେଖିବାର ଅଛି। 984, ତା ତଲେ ଆମେ ଲେଖିବା କେତେ? 983। କ୍ଲିୟର? ଏଠି ତିନି ଅଙ୍କ ଅଛି। ଦେଖନ୍ତୁ, 984, 983ର ପାଖାପାଖି ସଂଖ୍ୟା 10 ତ ନାହିଁ ସେ, 100 ବି ନାହିଁ ସେ, ତ ପାଖାପାଖି ସଂଖ୍ୟା ହେବ କେତେ? 1000 ହିଁ ହେବ। ତ ଏହାର ଆଧାର ସଂଖ୍ୟା ଯିବ 1000। ଏଟାର ଆଧାର ସଂଖ୍ୟା ହେଇଯିବ କେତେ? 1000। ତ 1000ଟା 984 ଠାରୁ ଅଧିକ, ଅର୍ଥାତ୍ 984ଟା ଆଧାର ସଂଖ୍ୟା ଠାରୁ କମ୍, ତେଣୁକରି ବିୟୋଗ ଚିହ୍ନ ଦେଇଦେବା। 983ଟା ମଧ୍ୟ ଆଧାର ସଂଖ୍ୟା ଠାରୁ କମ୍, ତେଣୁକରି ମଧ୍ୟ ଆମେ ଏଠି ବିୟୋଗ ଚିହ୍ନ ଦେଇଦେବା। କ୍ଲିୟର? ତ 984ର ବିୟୋଗ ଚିହ୍ନ ଦେଇଦେଲେ, ତାର ବିଚଳନ ସବୁ କାଢ଼ିବା ଏବେ। 984ରେ କେତେ ମିଶିଲେ 1000 ହେବ? 16 ମିଶିଲେ 1000 ହେବ। ତେଣୁକରି ଆମେ ଏଇଠି 16 ଲେଖିଦେଲେ। କିନ୍ତୁ 16ଟା କେତେ ଅଙ୍କ ବିଶିଷ୍ଟ ହେଲା? ଦୁଇ ଅଙ୍କ ବିଶିଷ୍ଟ। କିନ୍ତୁ ଆଧାରରେ ଆମର କେତୋଟି ଶୂନ ଅଛି? ଆଧାରରେ ଆମର ତିନିଟି ଶୂନ ଅଛି। ତେଣୁକରି ଆମେ ତିନି ଅଙ୍କ ବିଶିଷ୍ଟ କରିବାର ଅଛି। ତେଣୁକରି ତାର ଲେଫ୍ଟ ସାଇଡ଼୍ରେ ଜିରୋଟି ଲଗେଇଦେଲେ, ଏଇଟା ହେଇଗଲା ତିନି ଅଙ୍କ ବିଶିଷ୍ଟ। କ୍ଲିୟର? 983ର ମଧ୍ୟ ବିଚଳନ କାଢ଼ିବାର ଅଛି। ତ 983ରେ କେତେ ମିଶିଲେ 1000 ହେବ? 17 ମିଶିଲେ 1000 ହେବ, ନିଶ୍ଚିତ ସମସ୍ତେ ଜାଣିଛନ୍ତି। ତ 17 କେତେ ଅଙ୍କ ବିଶିଷ୍ଟ? ଦୁଇ ଅଙ୍କ ବିଶିଷ୍ଟ। ଆଧାରରେ ତିନିଟି ଶୂନ ଅଛି, ତ ଏହାକୁ ମଧ୍ୟ ତିନି ଅଙ୍କ ବିଶିଷ୍ଟ କରିବାର ଅଛି, ତେଣୁକରି ଆଗରେ ଶୂନଟେ ଲଗେଇଦେଲେ। କ୍ଲିୟର? ତ ଏଟାକୁ ଆମେ ପଢ଼ିବା କେତେ? ମାଇନସ୍ 16, ଏଟାକୁ ମାଇନସ୍ 17 ବୋଲି ଆମେ ପଢ଼ିପାରିବା। କ୍ଲିୟର? ତାପରେ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ବିୟୋଗ କରିବାର ଅଛି। ତ ବୈଦିକ ଗୁଣ ଲେଖ ଉପରେ ଗୁଣନ କରି ସମସ୍ତେ ଜାଣିଛନ୍ତି। 0 16, ଉପରେ ଲେଖିବା କେତେ? ଋଣାଙ୍କ ଚିହ୍ନ, ଗୁଣନ 0 17, ଉପରେ ଦେବା କେତେ? ଋଣାଙ୍କ ଚିହ୍ନ। ତାପରେ ଏଠି ଲେଖିବା ବାଏ। କ୍ଲିୟର? ତାପରେ ଆମେ କ'ଣ କରିବା? କ୍ରସ୍ ବିୟୋଗ କରିବା। 984 ସହିତ 17 ବିୟୋଗ କରିବା, ନହେଲେ 983 ସହିତ 16 ଆମେ କ'ଣ କରିବା? ବିୟୋଗ କରିବା। ଏତିକି ଯଦି ଆମେ ଲେଖିଦେବା ଏଇଠି, 984 ବିୟୋଗ 0 17, ମୁଁ ଏଠି ଲେଖିଦେଲି 984 ବିୟୋଗ 0 17, ନହେଲେ 983 ବିୟୋଗ 0 16 କରିବା। ତାପରେ ଆମେ ଆଉ କ'ଣ କରିବା? ବାରିଦେବା। ଆଉ ଏବେ ଗୁଣନ କରିବା କେତେ? 16 ଗୁଣନ 17, ଉପରେ ଋଣାଙ୍କକୁ ଋଣାଙ୍କ, ଶୂନର ତ ପଛେ ଶୂନ ଲଗେଇଦେଲେ ବି ହେଇଯିବ, ଅସୁବିଧା କିଛି ନାହିଁ। ଏଠି 16 ଏବଂ 17କୁ ଯଦି ଆମେ ଗୁଣନ କରିବା, ତାହେଲେ ଏଇଟା ହେଇଯିବ କେତେ? 272। କେତେ ହେଇଯିବ? 272। ଉପରେ ଋଣାଙ୍କ ଚିହ୍ନ ଦେବାର ଆବଶ୍ୟକତା ନାହିଁ, କାହିଁକି ନା ମାଇନସ୍ ଇଣ୍ଟୁ ମାଇନସ୍ ମାନେ ପ୍ଲସ୍, ଆଉ ପ୍ଲସ୍ଟା ଉଭୟ ଅବସ୍ଥାରେ ଥାଏ ପ୍ରଥମ ଅଙ୍କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକୁ 272 ବାହାରିଲା। ତ 272 କେତେ ଅଙ୍କ ବିଶିଷ୍ଟ? ତିନି ଅଙ୍କ ବିଶିଷ୍ଟ। ଆଧାରରେ ମଧ୍ୟ ଆମର ତିନୋଟି ଶୂନ ଅଛି, ତେଣୁକରି ଆମେ କୌଣସି ହାସିଲ ଫାସିଲ ନେବାର ଆବଶ୍ୟକତା ନାହିଁ। 272କୁ 272 ଲେଖିଦେବା।
ଉଦାହରଣ ସ୍ୱରୂପ ମନେକର 16 ଗୁଣନ 17 ଯଦି ଆମେ କଲେ, ଉଦାହରଣ ସ୍ୱରୂପ ବୁଝିନେବା, ଧର ମନେକର ଏଇଟା ମନେକର 3828 ବାହାରିଥାନ୍ତା, ତାର କେତେ ଅଙ୍କ ହେଇଗଲା ଏଇଟା? ଏଇଟା ହେଇଗଲା ଚାରି ଅଙ୍କ। ଆମର ଆଧାର ଅଛି କେତେ? ଆଧାର କେତେ ଅଛି? ହଜାରେ, ହଜାରେ ଦୁଇଟି ତିନିଟି ଶୂନ ଅଛି। ତେଣୁ ଆମେ କ'ଣ କରିଥାନ୍ତେ? ଖାଲି 828କୁ ହିଁ ଲେଖିଥାନ୍ତେ, ତିନି ଅଙ୍କ ଲେଖିଥାନ୍ତେ। ହେଲା, ଯେହେତୁ ଆଧାରର ଶୂନ ଉପରେ ଆମେ କେତେ ଲେଖିବା, କେତେ ଅଙ୍କ ବିଶିଷ୍ଟ ଲେଖିବା, ତାହା ହିଁ ଡିପେଣ୍ଡ କରିଥାଏ। କ୍ଲିୟର? ତାପରେ ବାଇ ଦେବା। 984ରୁ ଯଦି 17 ବିୟୋଗ କରିଦେବା, 984ରୁ ଯଦି ଆମେ କେତେ ବିୟୋଗ କରିବା? 17 ଯଦି ଆମେ ବିୟୋଗ କରିଦେବା, ତାହେଲେ କେତେ ହେଇଯିବ ଏଇଟା? ଏଠି ବିୟୋଗ କରିଦେବା। 984 ବିୟୋଗ ଏଠି ମୁଁ କଲି କେତେ? 17। ଏଠୁ ଏଠି ଏକ ଆସିଲା, କେତେ ଆସିଲା ଏଠି? ଏଠିକି ଏକ ଆସିଲା, 14 ହେଇଗଲା। 14ରୁ 7 କଲେ 7। ଏଇଠି ରହିଲା କେତେ? ଏଇଠି ରହିଲା 7। 7ରୁ 1 ବିୟୋଗ କଲା, ଏଇଟା ହେଇଗଲା କେତେ? 6। ଆଉ ଏଇଠି ରହିଲା 9କୁ 9, ଅର୍ଥାତ୍ 967। କେତେ ବାହାରିଲା? 967। ଏଇଠି ମୁଁ ଲେଖିଲି 967। କ୍ଲିୟର? ତାପରେ ବାଦ ଦେଲି। ତାପରେ ଯେତିକି ଅଙ୍କ ଅଛି ସେତିକି ଅଙ୍କକୁ ସେତିକି ଅଙ୍କ ଲେଖିଦେବା, 967272। କ୍ଲିୟର? ଏଇଟା ହେଇଯିବ ଏହାର ଆନ୍ସର୍। ଡାଉଟ୍ ଲାଗିଲା ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଘ ନମ୍ବର। ଏଇଠି ମୁଁ ଲେଖିଦେଉଛି ଘ ନମ୍ବର। ତ ଘ ନମ୍ବର ପ୍ରଶ୍ନ ଦେଇଛି 113 ଗୁଣନ 112। ଆଧାର ସାହାଯ୍ୟରେ ଆମେ ଗୁଣନ କରିବାର ଅଛି। ଏଇଟା ଧାଡ଼ି ପ୍ରଣାଳୀ ଦେଇଛି, ଆମେ ତାକୁ ସ୍ତମ୍ଭ ପ୍ରଣାଳୀରେ ପ୍ରଥମେ ଲେଖିନେବା 113, ଆଉ ତା ତଳେ ଲେଖିନେବା 112। ହେଲା। ତାପରେ 113 ଏବଂ 112ର ପାଖାପାଖି ଆଧାର ସଂଖ୍ୟା ଯିବ କେତେ? 100। ପାଖାପାଖି ଆଧାର ସଂଖ୍ୟା ଯିବ କେତେ? 100। କ୍ଲିୟର? ତାପରେ ଏଠି ଦେଖିନେବା, ଦେଖ, 113ଟା ଆଧାର ସଂଖ୍ୟା ଠାରୁ ଅଧିକ, ତେଣୁକରି ପ୍ଲସ୍ ଚିହ୍ନ ଦେବା। 112 ମଧ୍ୟ ଆଧାର ସଂଖ୍ୟା ଠାରୁ ଅଧିକ, ତେଣୁକରି ପ୍ଲସ୍ ଚିହ୍ନଟା ଦେବା। ତାପରେ 113ଟା 100 ଠାରୁ କେତେ ଅଧିକ? 13 ଅଧିକ, ତେଣୁକରି 13 ଲେଖିଲି। ଆଉ 112ଟା ଆଧାର ସଂଖ୍ୟା ଠାରୁ 12 ଅଧିକ, ତେଣୁକରି 12 ଲେଖିଲି। କ୍ଲିୟର? ତ ପ୍ଲସ୍ 13 ଲେଖିବା ଯାହା, ଖାଲି 13 ଲେଖିବା ମଧ୍ୟ ତାହା ସମସ୍ତେ ଜାଣିଛନ୍ତି। ପ୍ଲସ୍ 12 ଲେଖିବା ଯାହା, ଖାଲି 12 ଲେଖିବା ମଧ୍ୟ ତାହା। ତ ପ୍ରଥମେ ଆମେ ଦୁଇଟା କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। 13 ଗୁଣନ 12, 13 ଗୁଣନ 12 ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। ହେଲା, 13 ଗୁଣନ 12କୁ ଆମେ ମଲ୍ଟିପ୍ଲିକେସନ୍ କରିବା। ତାପରେ ଏଇଠି ବାଇ ଦେଇକିରି ଯେଉଁଟାକୁ ମଧ୍ୟ ଆମେ କ'ଣ କରିବା? ଯୋଗ କରିବାର ଅଛି। କ'ଣ କରିବାର ଅଛି? ଯୋଗ କରିବାର ଅଛି। ତ ଏଇଠି ମୁଁ ଯୋଗ କରିଦେଉଛି। 113 ଯୋଗ 12 କରିବା, ନହେଲେ 112 ଯୋଗ 13 କରିବା। କ୍ରସ୍ ଏମିତି ଏମିତି ଯୋଗ ଆମେ ସବୁ କରିବା। ହେଲା, 113 ଯୋଗ ଏଇଠି ମୁଁ କଲି କେତେ? 12। କ୍ଲିୟର? ତ ଏବେ ଆମେ କ'ଣ କରିବା? 13 ଗୁଣନ 12 କରିବା। ତ ଏଇ ସାଇଡ଼୍ଟା ମୁଁ କରିଦେଉଛି 13 ଗୁଣନ 12। ହେଲା, 12 ଏକ 12, 12 24, 12 ତିରି 36, 6 3 ରହିଲା। 12 ଏକ 12, 12 3 ହେଲା କେତେ? 15, ଅର୍ଥାତ୍ 156। କେତେ ବାହାରିଲା? 156। କିନ୍ତୁ 156 ଆମେ ଲେଖିପାରିବା କି? 156 ଲେଖିପାରିବା ନାହିଁ, କାରଣ 156 ହେଲା ତିନି ଅଙ୍କ ବିଶିଷ୍ଟ ଏବଂ ଆଧାରରେ ଆମର ଦୁଇଟି ଶୂନ ଅଛି। ତେଣୁକରି ଆମେ ତିନି ଅଙ୍କ ଲେଖିପାରିବା ନାହିଁ। ଆଧାରରେ ଦୁଇଟି ଶୂନ ଅଛି, ତେଣୁକରି ଦୁଇ ଅଙ୍କ ହିଁ ଲେଖିପାରିବା। ଦୁଇ ଅଙ୍କ ବୋଲେ କେତେ ଲେଖିବା? 5 ଆହୁରି 6 ହିଁ ଲେଖିପାରିବା, ଏକକ ଦଶକ। ତ ୱାନ୍ଟା କେଉଁଠି ଲେଖିବା? ୱାନ୍ଟାକୁ ଯେତେବେଳେ ହାସିଲ ଲେଖିବା ଏମିତି। 13, 113 ଆଉ ପ୍ଲସ୍ 12କୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏଇଟା ହେଇଯିବ 125। କେତେ ହେଇଯିବ? 125। କ୍ଲିୟର? ତାପରେ 125 ଯଦି 1 ଯୋଡ଼ିଦେବା, ତାହେଲେ ଏଇଟା ହେଇଯିବ 126 ଆଉ 56କୁ 56। ହେଲା। ତ ଏତିକୁ ଯଦି ଆମେ ଆଧାର ସାହାଯ୍ୟରେ ଗୁଣନ କରିବା, ତାହେଲେ ଆମର ଆନ୍ସର୍ ହେଇଯିବ 12,656। କ୍ଲିୟର? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହେଲା, ଆହୁରି ସେୟାର ମଧ୍ୟ କରନ୍ତୁ। ଆଗାମୀ ଦିନମାନଙ୍କରେ ଏଇଭଳିଆ କ୍ଲାସ୍ ସବୁ ଲାଇଭ୍ ମଧ୍ୟ ହେବ। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଯଥାଶୀଘ୍ର ଲାଇଭ୍ କରିବାର ବ୍ୟବସ୍ଥା ମଧ୍ୟ ଆମେ କରିବା। ତାପରେ ଦେଖ, ଏ ଯେଉଁ ସଂଖ୍ୟା ଦେଖିଥିଲେ ଆଧାର ସଂଖ୍ୟା ଠାରୁ ଅଧିକ ଦେଖିଲେ, ଆଉ ବାକି ଯେଉଁ 98 ଦେଖିଥିଲେ, 98 ଇଣ୍ଟୁ 97, ଏଇଟା ଆଧାର ଠାରୁ କମ୍, ତେଣୁକରି ଆମେ ଏଇଠି ବିୟୋଗ ଚିହ୍ନ ଦେଉଥିଲେ। ହେଲା, କିନ୍ତୁ ଏଇଟା ଆଧାର ଠାରୁ ଅଧିକ, ତେଣୁକରି ଏଠି ପ୍ଲସ୍ ଚିହ୍ନ ଆସିଲା। କ୍ଲିୟର? ସମସ୍ତେ ନିଶ୍ଚିତ ଭାବେ ବୁଝିପାରିଥିବେ। ତାପରେ ଆଉ ଗୋଟେ ସଂଖ୍ୟା ଉପରେ ନଜର ପକାଇବା, 1 ନମ୍ବର ଉପରେ।
1 ନମ୍ବର ବୁଝିଲେ ଆହୁରି ବେଟର୍ ବୁଝିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1 ନମ୍ବର। 1 ନମ୍ବର ଉପରେ ନଜର ପକାଇବା। 1 ନମ୍ବର ପ୍ରଶ୍ନ ଦେଇଛି 1013 ଗୁଣନ, ଏଟାକୁ ଆମେ ଆଧାର ସାହାଯ୍ୟରେ ଗୁଣନ କରିବାର ଅଛି। ତ ଆମେ କ'ଣ କରିବା? ଏଟାକୁ ସ୍ତମ୍ଭ ପ୍ରଣାଳୀରେ ପ୍ରଥମେ ଲେଖିନେବା 1013, ଆଉ ତା ତଳେ ଲେଖିନେବା 1003। କ୍ଲିୟର? ଏଇଠି ଆମେ ଲେଖିନେବା ଆଧାର। ଆଧାର କେତେ ଯିବ ଚିନ୍ତା କରନ୍ତୁ, 100 ଯିବ କି? ଏଇଠି ଆଧାର ତାର ପାଖାପାଖି ସାଙ୍ଗେ କେତେ ହେବ? 1013 ଯଦି ଯାଇଛି ବୋଲେ ଆଧାର କେତେ ହେବ? ଆଧାର ନିଶ୍ଚିତ ଭାବରେ ଆମର ହେଇଯିବ କେତେ? 1000 ହେଇଯିବ। କ୍ଲିୟର? ତ 1013ଟା ଆଧାର ସଂଖ୍ୟାଠାରୁ ଅଧିକ, ତେଣୁକରି ଆମେ କେଉଁ ଚିହ୍ନ ଦେବା? ପ୍ଲସ୍ ଚିହ୍ନ। ଆଉ 1003ଟା ମଧ୍ୟ ଆଧାର ସଂଖ୍ୟାଠୁ ଅଧିକ, ତେଣୁକରି ଆମେ ଏଇଠି କେଉଁ ଚିହ୍ନ ଦେବା? ପ୍ଲସ୍ ଚିହ୍ନଟା ଦେବା। ତ 1013ଟା 1000 ଠାରୁ କେତେ ଅଧିକ? 13 ଅଧିକ। ତେଣୁକରି ଏଇଠି ମୁଁ 13 ଲେଖିଲି। ତେଣୁ 13ଟା ଦୁଇ ଅଙ୍କ ହେଇଗଲା। ଆମର ଆଧାରରେ ତିନିଟି ଶୂନ ଅଛି, ତେଣୁକରି ଏହାକୁ ଆମେ ତିନି ଅଙ୍କ କରିବାର ଅଛି, ତେଣୁକରି ଆମେ ଏଇଠି ଜିରୋଟି ଲଗେଇଦେବା। ହେଲା? ତ ଯେତେ ବି ସଂଖ୍ୟା ବାହାରିବ ସବୁ ତିନି ତିନି ଅଙ୍କ ବିଶିଷ୍ଟ ହିଁ କରିବାର ଅଛି। ଚାରି ଅଙ୍କ ଯଦି ହେଇଯିବ ତାହେଲେ ହାସିଲ ଆସିବ। କ୍ଲିୟର? ଏଇଟା ମଧ୍ୟ ଆମେ କ'ଣ କରିବା? ଠିକ୍ ସେମିତି ଯଦି କରିବା ତାହେଲେ 003 ହେବ। କ୍ଲିୟର? ଏଟାକୁ ଆମେ କ'ଣ କରିବା ଏବେ? ଏ ଦୁଇଟାକୁ ଆମେ କ'ଣ କରିବା ଏବେ? ଗୁଣନ କରିବା। ହେଲା? 013 ଗୁଣନ 003। କ୍ଲିୟର? ଏତିକିକୁ ଆମେ କ'ଣ କରିବା ଏବେ? ଯୋଗ କରିବା। କ୍ରସ୍ କ୍ରସ୍ ଯୋଗ କରୁ। ଯୋଗ କେତେ କରିବା? 003, ନଚେତ୍ ଏକ ହଜାରେ, ସରି, 1013 ଯୋଗ 003 କଲି, ନଚେତ୍ 1003 ଯୋଗ 013 ମଧ୍ୟ କରିପାରିବେ। ଯେଉଁଟା ସୁବିଧା ହେଉଛି ସେଇ ହିସାବରେ କରିବେ। ଏବଂ 13 ଏବଂ 3କୁ ଯଦି ଗୁଣନ କରିବା ତାହେଲେ 13 ତିରି କେତେ ହେଇଯିବ? 39 ହେଇଯିବ, 39ଟା ହେଇଯିବ। ହେଲା? ଆଉ ଏଠି ଗୋଟେ ଶୂନଟି ଆମେ ଲଗେଇଦେବା, ଯେହେତୁ ତିନି ଅଙ୍କ ବିଶିଷ୍ଟ କରିବାର ଅଛି, ତେଣୁ ଗୋଟେ ଜିରୋଟା ମୁଁ ଲଗେଇଦେଲି। ହେଲା? ଅର୍ଥାତ୍ 013 ଗୁଣନ 003 ଯଦି ଗୁଣନ କରିବା ତାହେଲେ 39, ଇଆଡ଼େ ଦୁଇଟା ଶୂନ ଲାଗୁଛି, କିନ୍ତୁ ଦୁଇଟା ଶୂନ ଆମେ ଲେଖିବା ଦରକାର ନାହିଁ, କାରଣ ଆଧାରରେ ଆମର ତିନି ଅଙ୍କ, କେବଳ ତିନି ଅଙ୍କ ଲେଖିବା, 039, 039, ଆଉ ଶୂନ ତଳେ ହାସିଲ ଆଣିବା ଦରକାର ନାହିଁ। 1013ରେ ଯଦି ତିନି ଯଦି ଯୋଗ କରିବା ତାହେଲେ ଏଇଟା ହେଇଯିବ କେତେ? 1016। କ୍ଲିୟର? ଏତିକି ଯଦି ଆମେ ଲେଖିଦେବା ତାହେଲେ 1016039। କ୍ଲିୟର? 1016039, ଏଇଟା ହେଇଯିବ ଏହାର ଆନ୍ସର୍। କ୍ଲିୟର? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତାପରେ ଏବେ ଦେଖିବା, ଆମେ ତ ଦୁଇଟା ପ୍ରଶ୍ନ ଏଠି ଦେଖିଲେ, ଗୋଟେ ହେଲା ଆଧାର ଠାରୁ କମ୍ର ଦେଖିଲେ, ଆଉ ଗୋଟେ ଆଧାର ଠାରୁ ଅଧିକର ଦେଖିଲେ। ଅର୍ଥାତ୍ ଆଧାର ଠାରୁ ଯଦି କମ୍ ଅଛି ତାହେଲେ ବିୟୋଗ ଚିହ୍ନ ଲଗେଇଲେ, ଆଧାର ଠାରୁ ଯଦି ଅଧିକ ଅଛି ତାହେଲେ ପ୍ଲସ୍ ଚିହ୍ନ ଲଗେଇଲେ। ଏବେ ଦୁଇଟି ପ୍ରଶ୍ନ ଆମେ ଏମିତି ପ୍ରଶ୍ନ ସବୁ ଆଲୋଚନା କରିବା, ଗୋଟିଏ ଆଧାର ଠାରୁ କମ୍ ଥିବ ଆଉ ଗୋଟିଏ ଆଧାର ଠାରୁ ଅଧିକ ଥିବ। ସେଭଳିଆ ପ୍ରଶ୍ନ ଯଦି ଆସିବ ତାହେଲେ କେଉଁ ଭଳି ଭାବରେ ଆମେ ସମାଧାନ କରିବା, ସେଇଟା 6 ନମ୍ବର ଏବଂ 6 ନମ୍ବର ଦେଇଛି, ସେ ଉପରେ ମଧ୍ୟ ଆମେ ଏବେ 93 ଇଣ୍ଟୁ 103। ତ ଏହାର ଆଧାର କେତେ ଯିବ? ତ ଆଧାର ଆମେ ପରେ କାଢ଼ିବା। ପ୍ରଥମେ 93 ଏବଂ ତା ତଳେ ଲେଖିଦେବା 103 ଆଉ କାଟି ଟାଣିଦେବା। 93 ଏବଂ 103ର ପାଖାପାଖି ଆଧାର ସଂଖ୍ୟା ଆମର କେତେ ଯିବ ଚିନ୍ତା କରନ୍ତୁ, ନିଜେ କହନ୍ତୁ, ଆଧାର ସଂଖ୍ୟା କେତେ ଯିବ? 10 ଯିବ କି 100, 1000, କେଉଁଟା ଯିବ? ଆଧାର ସଂଖ୍ୟା ଯିବ ଏଇଟା 100। କ୍ଲିୟର? 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଅର୍ଥାତ୍ ତ ରାଇଟ୍ ସାଇଡ଼୍ରେ କେବଳ ଦୁଇଟି ହିଁ ଅଙ୍କ ଆମେ ବାହାର କରିବାର ଅଛି। ଯଦି ଦୁଇରୁ କମ୍ ହେଇଗଲା ତାହେଲେ ଜିରୋ ଆଡ଼୍ କରିବା, ଦୁଇରୁ ଅଧିକ ହେଇଗଲା ତାହେଲେ ବିଚଳନ, ସରି, ହାସିଲ ଆଣିବା। କ୍ଲିୟର? ଠିକ୍। ତ ପ୍ରଥମେ 93 ଦେଖିବା। 93ଟା ଆଧାର ସଂଖ୍ୟା ଠାରୁ କମ୍, ତେଣୁକରି ଆମେ ଏଇଠି ବିୟୋଗ ଚିହ୍ନ ଦେଲେ, ଏବଂ 103ଟା ଆଧାର ସଂଖ୍ୟା ଠାରୁ ଅଧିକ, ତେଣୁକରି ପ୍ଲସ୍ ଚିହ୍ନ ଦେଲେ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଥିବେ। 93ଟା 100 ଠାରୁ କେତେ କମ୍ ବା କେତେ ଯୋଗ କଲେ 93ରେ 100 ହେବ? 7 ଯୋଗ କଲେ 100 ହେବ। 7 ଲେଖିଲି, କିନ୍ତୁ 7ଟା ଏକ ଅଙ୍କ ହେଇଗଲା। ଆଧାରରେ ଆମର ଦୁଇଟି ଶୂନ ଅଛି, ଦୁଇ ଅଙ୍କ କରିବାର ଅଛି, ତେଣୁକରି ଇଆଡ଼େ ମୁଁ ଜିରୋଟି ଲେଖିଦେଲି। କ୍ଲିୟର? ଆଉ ଏଇ ଯେଉଁ 103ଟା ଅଛି, ଆଧାର ଠାରୁ ତିନି ଅଧିକ, ଖାଲି ତିନି ଲେଖିପାରିବା ନାହିଁ, ତେଣୁକରି 03ଟା ଲେଖିଦେଲି। କ୍ଲିୟର? ତାପରେ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିଥାଉ। ଏଇଟା ହେଲା -07, ଏଇଟା ହେଇଗଲା +03। ଏହାକୁ ଆମେ କ'ଣ କରିବାର ଅଛି? ଗୁଣନ କରିବାର ଅଛି। ଅର୍ଥାତ୍ ଋଣାଙ୍କ 07 ଇଣ୍ଟୁ ପ୍ଲସ୍ଟାକୁ ଇହ ଅବସ୍ଥାରେ ରଖିକି ଲେଖିଲେ ଏଇଟା ହେଇଯିବ କେତେ? 03। କ୍ଲିୟର? ତାପରେ ଏଇଟା ଆମେ 103 ବିୟୋଗ 07 କରିବା, ନହେଲେ 93 ଯୋଗ 03 କରିବା, ଯେଉଁଟା ମଧ୍ୟ ଆମେ କରିବା ସେ ଏକା କଥା, ଆନ୍ସର୍ ହିଁ ବାହାରିବ। ତ ମୁଁ କରିଦେଲି 93 ଯୋଗ 03। କ୍ଲିୟର?
ତାପରେ ଆମେ କ'ଣ କରିବା? ଏଇଠି ଆମେ 7 3 ଗୁଣନ କରିବା। 0 7 ଗୁଣନ 0 3 ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ 0 21 ହେଲା। କେତେ ହେଇଯିବ? 21। 0 0 ତ ଏଡ଼େ ବାହାରିବ ହିଁ। ତ ଆମେ ତ 21 ତ ଦୁଇ ଅଙ୍କ ବାହାରିଗଲା ନା, ତେଣୁକରି ଆମେ ଏଇଠି ଦୁଇ ଅଙ୍କ ଲେଖିଦେବା 21। ଆଉ ମାଇନସ୍ ଇଣ୍ଟୁ ପ୍ଲସ୍ ଯଦି ଗୁଣନ କରିବା, ତାହେଲେ ମାଇନସ୍ ହୁଏ। ତେଣୁକରି ଋଣାଙ୍କକୁ ଋଣାଙ୍କ ଚିହ୍ନଟା ମୁଁ ଦେଇଦେଲି ଏଇଠି। କ୍ଲିୟର? ତାପରେ ଏଇଠି ବାର ଦେଇଦେଲି। ତାପରେ 93ରେ 3 ଯଦି ଯୋଗ କରିବା, ତାହେଲେ ଏଇଟା ହେଇଯିବ କେତେ? 96। କ୍ଲିୟର? ଏଇ ଯେଉଁ ବାରଟା ବୁଝିପାରିବେ ତ? ଏଇଟା 7 ତିରି ହେଇଗଲା 21, ଆଉ minus into plus equal to କ'ଣ ହୁଏ? ମାଇନସ୍ ହୁଏ। ତେଣୁକରି ଋଣାଙ୍କ ଚିହ୍ନଟା ଦେଇଦେଲି। କ୍ଲିୟର? ତାପରେ ଆମେ କ'ଣ କରିବା ଏବେ? ଏଠି ଋଣାଙ୍କ 1 ଅଛି, ତ ଋଣାଙ୍କ 1ର ତାର ପରମିତ ହେଇଯିବ କେତେ? 9। ତେଣୁକରି ଏଠି ମୁଁ ଲେଖିଲି କେତେ? 9। ତ 2ରେ ମଧ୍ୟ ପରମିତ୍ର ଅଛି। 1ର ପରମିତ୍ର ଆମେ କାଢ଼ିଥିଲେ। 2ର ଯଦି ପରମିତ୍ର କାଢ଼ିବା, ତାହେଲେ ଉପରେ ବାର ଅଛି, ଋଣାଙ୍କ 2 ଅଛି, ସେଥିରେ 1 ଯୋଗ ହେଇଯିବ, ସେଇଟା ହେଇଯିବ ଋଣାଙ୍କ 3। କେତେ ହେଇଯିବ? ଋଣାଙ୍କ 3। ଋଣାଙ୍କ 3ର ତାର ସଂଖ୍ୟାଟା ହେଇଯିବ କେତେ? 7। ଏଠି ମୁଁ ଲେଖିବି କେତେ? 7। କ୍ଲିୟର? ତାପରେ ଏଠି ତ କୌଣସି ବାର ଫାର ନାହିଁ 96ରେ। ତେଣୁକରି ଆମେ କ'ଣ କରିବା? 1 ବିୟୋଗ କରିଦେବା। 1 ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? 95। ତ ଆନ୍ସର୍ ହେଇଯିବ 9579। କ୍ଲିୟର? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ ଏଇଟା। ତ ଆଜି ପାଇଁ କେବଳ ଏତିକି ଥାଉ। 6 ନମ୍ବରଟା ନିଜେ କରିବେ। 6 ନମ୍ବରଟା କ'ଣ କରିବେ? ନିଜେ କରିବେ ଆଉ ମୋତେ କମେଣ୍ଟରେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଯଦି ବୁଝି ନ ପାରିବେ, ତାହେଲେ ଏହାର ଆନ୍ସର୍ ମୁଁ ସମାଧାନ କରିକି ଆପଣମାନଙ୍କୁ ବତେଇବି। ତ ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।